ଆଜି ଏଟା ସାଲିଆ ସାହି ଶରଣାପଲ୍ଲୀର ଏ ଏରିଆ ଯାଉଛି, ଶରଣାପଲ୍ଲୀ ବସ୍ତିର। ଯେ ଆଜି ଯେଉଁ ଆସିଥିଲେ ମାନେ ଉଚ୍ଛେଦ କରିବା ପାଇଁ, ଏଠି ପାଖାପାଖି 100ରୁ ଅଧିକ ପରିବାର ବସବାସ କରୁଛନ୍ତି। ଯେଉଁ ଅଫିସର ମାନେ ଆସିଥିଲେ ଏବଂ ଯେଉଁ ଡୋଜର ଫୋଜର ଆସିଥିଲା, ପୋଲିସ ଆସିଥିଲେ, ତାଙ୍କ ସହିତ ଅଫିସରମାନଙ୍କ ସହିତ ଆମେ ଆଲୋଚନା କଲୁ। ଆଲୋଚନା କଲୁ ଯେ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ, ସେଇ ବସ୍ତି ବାସିନ୍ଦାକୁ ସେଇ ଯୋଜନାରେ ଥଇଥାନ କରନ୍ତୁ। ସର୍ଭେ ମାନେ ସର୍ଭେ ସାନି ସର୍ଭେ ଗୋଟେ ହଉ, ସର୍ଭେ କଲା ପରେ ଥଇଥାନ କରନ୍ତୁ। ଥଇଥାନ କଲା ପରେ ତାପରେ ଯାହା ଉଚ୍ଛେଦ କରିବା କଥା ଉଚ୍ଛେଦ କରନ୍ତୁ, କିନ୍ତୁ ବିନା ଥଇଥାନ, ପରମାନେଣ୍ଟ ଥଇଥାନ ବିନା ଉଚ୍ଛେଦ କରିବେ ନାହିଁ ବୋଲି ଆଲୋଚନା ହେଲା। ଏବଂ ଅଫିସର ମାନେ ଯେଉଁ ଆସିଥିଲେ ସେମାନେ ବି ଅନୁଭବ କଲେ, ତାଙ୍କୁ ଯେଉଁ କୁହାହେଇଥିଲା ଯେ ଏଇଟା ବସ୍ତି ନୁହେଁ, କେତେଟା ଘର ଅଛି, ସେମାନେ ବି ଅନୁଭବ କଲେ ଏଇଟା ସାଲିଆ ସାହି ଅଞ୍ଚଳର ବସ୍ତି ଏବଂ ସର୍ଭେ କରିକି ସେ ଥଇଥାନ କରିବେ ବୋଲିକି କହିକି ପ୍ରତିଶ୍ରୁତି ଦେଇକି ଗଲେ।